ମୁଁ ହଟିଆ ଦେବୀ ଆସିଛି।
କେଉଁ ଦେବୀ?
ପିତା ନିକଟରୁ ଜନ୍ମ ହୋଇଛି।
ଆଚ୍ଛା।
ପିତା ହସ୍ତରେ ବଧ ହୋଇଛି।
ପିତା ହସ୍ତରେ ବଧ ହେଇଛ।
ଆଚ୍ଛା।
ହଁ।
ମୋ ନାଁଟା ତ ଡାକିଲେ ମୁଁ ଟିକେ ସନ୍ତୁଷ୍ଟ ହେବି।
ଯଦି ପଚାରିଲେ ନାମ ତୁମର, ସଭା ମଧ୍ୟେ ପଦେ ପଦେ ଦେବା କହିଣ।
ଆହା।
ସହଜେ ବାଳୁତ ମୁହିଁ ଛୋଟ ବାଳକ, ଅଳ୍ପ ଦିନ ଗାହାଣ କରିଛି ଅଭ୍ୟାସ।
ହଁ ହଁ।
ମନେ ରାଗ ନବ ନାହିଁ ଗାୟକ ତହିଁ, କହିବାର ପଦ ଆଜ ଶୁଣ ଯେ ତହିଁ।
ଆଚ୍ଛା।
ଖାଇବା ବେଳରେ ଅନ୍ନ ଯାଉଛି ପଡ଼ି, ଗାଇବା ବେଳରେ ପଦ ଗଲେ ମୁହୁଡ଼ି।
ହଁ। ନିଶ୍ଚୟ।
କ୍ଷମାକୁ ଦେବ ହେ ଗୁରୁ ବର୍ଗ ମୋର, ଆଜ ଏ ସଭାରେ ବନ୍ଧୁ ଯୋଡୁଛି କର।
ହଁ।
ଏତିକି ମୋର ଜଣାଣ ଆହେ ସୁଜନେ, ଏତିକି ମୋ ନିବେଦନ। ପିତା ହସ୍ତ ଜନ୍ମ ହେ ପିତା ଠେ ମରଣ, ପିତା ଠାରୁ ଜନ୍ମ ହେ ପିତାରେ ମରଣ।
ବିଶେଷ ଆଚ୍ଛା।
ଆହାର ପଦ ହେ ଦେବୀ ଯେ କହିଣ, କହିବି ବୋଲି ଯେ ଗର୍ବ କରୁନାହିଁ, ଆସୁଥିବା ପଦମାନ ଦେବୀ ବୁଝାଇ। କହୁଅଛି ଶୁଣ ତୁମ୍ଭେ ମନ ଦେଇ, ପଚାରିବା ପଦ ଆଜ ଦେବୀ ବୁଝାଇ। ଦିନକ ବିଷୟ ହେ ଶୁଣ ଡେରି କନ, ଅଭା ମଧ୍ୟେ ପଡ଼ିଗଲା ମୋହରି ମନ। ସୃଷ୍ଟି ସଜନା ଯେ ଆଜ ଦେଉଛି କହି, ସଭା ମଧ୍ୟେ ଶୁଣୁଥିବା ମନକୁ ଦେଇ। ଜଳମଗ୍ନ ହୋଇଥିଲା ସାରା ସଂସାର, ନିରାକାର ରହିଥିଲେ କାମାତର।
ବେଶ।
ପୃଥିବୀ ସଜନା କରିବାର ପାଇଁ ମନେ ମଧ୍ୟେ ବିଚାର ଯେ କରିଲେ ତହିଁ।
ହେ ହେ।
ଦେବଳେ ନିରାକାର କଲେ ବିଚାର, କର୍ଣ୍ଣମଣି ଦୁଇ ପୁତ୍ର କଲେ ଜନମ।
ମାନନୀୟ ଆମର ପଣ୍ଡିତ ମଣ୍ଡଳୀ।
ଆଚ୍ଛା।
ଏ ହେଉଛି ଅନନ୍ତ ଯୁଗର କଥା।
ଆଚ୍ଛା, ଠିକ।
ଅନନ୍ତ ଯୁଗ ପ୍ରଥମ, ଅନନ୍ତ ପରେ ସତ୍ୟ ଯୁଗ, ସତ୍ୟ ପରେ ତ୍ରେତୟା ଯୁଗ, ତ୍ରେତୟା ପରେ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ କଳି ଯୁଗ। ଆମେ ହଉଛନ୍ତି କଳି ଯୁଗର ସନ୍ତାନ।
ଠିକ ଠିକ। ସନ୍ତାନ।
ମୁଁ ଆଜି ହଟିଆ ଦେବତା ଆସିଛି, ଯେ କି ସୃଷ୍ଟି ଯିଏ କରିଛି ସର୍ଜନା, ତାହାଙ୍କର ପାଟରାଣୀ ମଉଡମଣି ଅଙ୍କ ସାୟନୀ ନିଜେ ପ୍ରବେଶ ହେଇଛି।
ଠିକ।
ବାବୁ ଆମର କହିଛନ୍ତି ଅନନ୍ତ ଯୁଗ କଥାଟା।
ଠିକ।
ତାପରେ ବିଷୟଟା କୋଉଠି ରହିଲା? କ୍ଷୀର ସମୁଦ୍ର ମଧ୍ୟରେ ନାରାୟଣ ଶୟନ କରିଛନ୍ତି।
ଶୟନ କରିଛନ୍ତି।
ମନ ମଧ୍ୟରେ ଭାବିଲେ ସୃଷ୍ଟି ଗୋଟିକ କରିବା ତୈୟାର, ତେଣୁକରି ବେନି କର୍ଣ୍ଣରୁ ମଳି ମନ୍ଥି ବାହାର କରିଛନ୍ତି।
ଆଚ୍ଛା।
ତାପରେ
ଓ କହୁଅଛି ଶୁଣ ହେ ତାହାର
ଏ ହେ।
ପଦ ପଦ କରି ଆଜ ଦେବା କହିଣ। କର୍ଣ୍ଣମଣିରୁ ଯେ ଦୁଇଟି କୁମାର ଜନ୍ମ ହୋଇଛନ୍ତି, ଶୁଣ ହେ ମାତର।
ବୋଲିଯା।
ମଧୁ କୈଟଭ ବୋଲି ତାହାର ନାମ, ସଭା ମଧ୍ୟେ ପଦେ ପଦେ ଦେଲି କହିଣ।
ଆଚ୍ଛା।
ବିଷ୍ଣୁଙ୍କ ସଙ୍ଗରେ ସେ ରଣକୁ କଲେ, ପିତା ହସ୍ତ ରଣେ ମରଣ ହୋଇଲେ।
ହଉ।
ଏ କଥାରେ କିଏ ତୁମ୍ଭ ବଳିବ ମନ, ଅନ୍ୟ ବାଗେ ଆଜ ହେ ଦେବୀ ବୁଝାଇଣ।
ହଉ ହଉ।
ଏକ ଦିଗରେ ଯଦି ଯେ ବଳିବ ମନ, ସଭା ମଧ୍ୟେ ପଦେ ପଦେ ଦେବୀ କହିଣ। ଶୁଣିବେ ପଣ୍ଡିତ ଜନ ହେ ସୁଜନେ, ଆଜ ଶୁଣିବେ ପଣ୍ଡିତ ଜନ।
ଲେଖା ଅଛି, ଅନନ୍ତ ଶୟନ ଯେତେବେଳେ ହୋଇଥିଲା, ପ୍ରଭୁ ନାରାୟଣ କଣ କରିଥିଲେ? ବଟପତ୍ର ମଧ୍ୟ ଶୟନ କରିଥିଲେ କ୍ଷୀର ସିନ୍ଧୁ ମଧ୍ୟରେ।
ଆଚ୍ଛା,
ତେଣୁକରି ବାବୁ ଆମର କହିଲେ ଏ ବିଷୟଟି ମଧୁ କୈଟଭ ବିଷୟଟା, କିନ୍ତୁ ବାବୁ ହେଲା ମୋର ପାଇଲେନି।
ହଁ, କଣ ପାଇଲାନି?
କଣ ପାଇଲେନି?
ହଁ, ଓ ମନ ପାଇଲାନି?
ମନ ପାଇଲେନି। ନାଇଁ, ମୋର ପାଉନି।
ମୋର ପାଇନି?
ନା, ପାଇଲେନି।
ପାଇଲାନି, କହିବି କହିବି ହେ ମନ ମୋହିବି ହେ କହିବି କହିବି। ନ କହିପାରିଲେ ନ କହିପାରିଲେ ତୁମ ଠାରୁ ଶିଖିବି ହେ କହିବି କହିବି, ତମ ମନ ମୋହିବି ହେ କହିବି କହିବି। ହେଉ ଅମର କୋଷ ମଧ୍ୟରୁ ଦିଏ ବୁଝାଇ, ଗାୟକ ରତନ ଶୁଣ ମନ ଦେଇ, ଯଦି ପଢିଥିବ ଆହେ ଅମର କୋଷ, ସବୁ ପୁରାଣକୁ ଦେଖ ଚାଳରେ ଖୁଞ୍ଚ।
ବେଶ,
ଅମର କୋଷ ମଧ୍ୟରୁ ଦିଏ ବୁଝାଇ, ସଭାରେ ଶୁଣିବେ ମୋର ଭଉଣୀ ଭାଇ।
ଏହେ
ପିତା ବୋଇଲେ ଯେ ଦେଖ କିଏ ଅଟଇ, ନାମ ଗ୍ରାମ ଗୋଟିଏ ଦେଉଛି କହି, ହଳଦୀର ନାମ ଦେଖ ପିତା ଅଟଇ, ତାଠାରୁ ଜନମ ହୋଇଛି ଯେ ଆଇ, ତାହାର ନାମ ଗୋଟି ମୁଁ ଦେଉଛି କହି, ସଭା ମଧ୍ୟେ ଶୁଣ ହେ ମନକୁ ଦେଇ।
କହିଯାଅ ହେ ମୋର ଗାୟକ ରତନ, ଅମର କୋଷରୁ ଟିକେ ଦେବେ କହିଣ।
ଠିକ
ଶୁଣିବାକୁ ସଭାଜନେ ଅଛନ୍ତି ଚାହିଁ, ମତେ ସୁନ୍ଦର ଭାବରେ ଟିକେ ଦିଅ ବୁଝାଇ। କେତେ ଆଶା ବଳି ଅଛି ଅଟେ ମୋ ଜାଣୁ, କହିଲେ ମନ ସନ୍ତୁଷ୍ଟ ଜୀବ ହୋଇଣ।
ଠିକ।
ଆଜି ନୃତ୍ୟ କର ଘନ ଘନ ମଙ୍ଗଳା ମାତା ଲୋ, କ୍ଷମା କରି ଭୁବନ।
ହେଲେ ଅମର କୋଷ ମଧ୍ୟରେ ଲେଖା ରହିଛି ପିତା ବୋଲନ୍ତେ ହଳଦୀ।
ଆଚ୍ଛା,
ହଳଦୀ ଠାରୁ କିଏ ସେ ଜନ୍ମ?
ନିଶ୍ଚୟ।
ଏ ହଉଛି ଗଣେଶ ପୁରାଣ।
ଆଚ୍ଛା,
ହେଉ ଗାୟକ ମଣ୍ଡନ ହେ ଶୁଣ ଡେରି କନୁ,
ଏ
ପଚାରିବା ପଦ ଆଜ ଦେବା ଗହୀଣ।
ବୁଲି ଯା।
ପିତା ବୋଲନ୍ତେ ହଳଦୀର ନାମ,
ଆଚ୍ଛା,
ତାଠାରୁ ଗଣେଶ ହୋଇଛି ଜନ୍ମ।
ଏ ହେ
ଗଣେଶ ପିତା ଠାରୁ ହେ ହେଲା ଜନମ, ଶିବ ହସ୍ତରେ ଯେ ହୋଇଲା ମରଣ। ଆହୁରି ପଦେ ମୁଁ ଦେଉଛି ବୁଝାଇ, ସଭାରେ ଶୁଣିବେ ମୋର ଭଉଣୀ ଭାଇ। ଦିନ ବିଷୟ ହେ ଶୁଣ ଡେରି କନୁ, ସଭା ମଧ୍ୟେ ପଡ଼ିଗଲା ମୋହର ମନ।
ବେଶ,
ସ୍ନାନକୁ ଗଲେ ହଳଦୀ ଦେହରେ ଏହି ନିପୁଥିଲେ, ସେହି ହଳଦୀକୁ ପିଣ୍ଡୁଳା କରିଲେ, ଜୀବ ମନ୍ତ୍ର ଦେଇ ଜାରଦ କରିଲେ। ଜୀବ ମନ୍ତ୍ର ସେହୁ ଦେଇନ ସେଠାର, ପୁତ୍ର ଗୋଟି ଦେଖ ହେ ଜନମ ମାତର, ନାମ ଗୋଟି ତାହାର ହେଉଛି କହି, ଗଣେଶ ବୋଲି ଯେ ନାମ ଯେ ଅଟଇ।
ଆହା,
ଗୁମ୍ଫାର ମଧ୍ୟରେ ଯାଇଥିଲେ ରହି, ଆହୁରି ପଦେ ମୁଁ ଦେଉଛି ବୁଝାଇ।
ଓର ନାଇଁ ନା ରା ରା ଓର ନାଇଁ ନା ନେ ଦୋ।
କ୍ୟ ନେଦୁ?
ତେଲୁଗୁ ନାଇଁ ତ?
ତେଲୁଗୁ ନେତୁ, ଆମ ଓଡ଼ିଆ ନେତୁ।
ଆପଣଙ୍କର ହଉଛି, ମୋର ଆଉ ଟିକେ ରହିଯାଉଛି, ପାଉନି।
କିଏ ପାଉନି?
ମନ ପାଉନି।
କୋଉଠି ରହିଲା?
ନହେଲେ ଗୋଟେ କାମ କର।
କଣ?
ଯଦି ପାଉନି ହେଲେ ଗଣ୍ଠେଇ ଦିଅ।
ଆପଣଙ୍କର ଦୌଡ଼ି ଫୋଡି ଥିଲେ ଦିଅ।
ହଁ, ଅଛି, ଟବାଲ ଅଛି।
ହେଲେ ତମର ଏଇଟା ପାଇଲାନି?
ପାଇଲା ଯେ ଆପଣ ମୃତ୍ୟୁ କଥାଟା କହିଲେନି, ଅଳ୍ପ ଟିକେ ପାଇଲା।
ବେଲେ ମୁଁ ତ ଅଧା କାଢିଛି, ତମେ ତ ପୁରା ପାଇଲାନି ହେଲେ କହିଲ।
ଆମେ ଜାନମିଲି ଠାରୁ ତାଳପାଟଣା ଆଇବା କଥା।
ହଁ।
ଆମେ ସିଆଡେ ପଳେଇଲୁ।
ସିଆଡେ ପିତା ଠାରୁ ଜନ୍ମ ପିତା କରଣ।
ଆଡେ। ଆଜ୍ଞା।
ପିତା ବୋଲନ୍ତେ ହଳଦୀ।
ହଳଦୀ।
ହଳଦୀ ଠାରୁ ଗଣେଶ ଜନ୍ମ।
ନିଶ୍ଚୟ।
ମାତା ହେଲେ ପାର୍ବତୀ।
ଆହା।
ହେଲେ ପିତା ହେଲେ କିଏ ସେ? ମୁଁ କହୁନୁ।
ତାଙ୍କର ଶିବ ହେଲା।
ତାଙ୍କର ଶିବ ହେଲେ ପିତା ହେଲେ ଶିବ। ଗଣେଶ କାହା ହାତରେ ମରଣ ହୋଇଥିଲେ?
ଓହୋ,
ଶିରଚ୍ଛେଦନରେ।
ମୁଁ ଏତେ କଥା କାଣି ଜାଣି, ପିଲା ଲୋକ ତ।
ହଁ ବା, ଡାଙ୍ଗରେ ମହୁଲ ଖାଉଛୁ।
ଘର ଧନ୍ନି।
ହଁ।
ଆହା ବାବୁ, ଯାହା କହିଗଲେ ମୋର ପାଇଲା ମନ, ଏତ ସୁନ୍ଦର ଭାବରେ ମତେ ଦେଲେ କହିଣ। ଇଏ ଅଧା ଛାଡ଼ିକିରି ବାବୁ ଥିଲେ ଭଣ୍ଡାଇ, ନାଇଁ କରିପାରୁ ଏବେ ଗୋଟେ ଭାଇ।
ଠିକ।
ଆଜ୍ଞା, ପିଲା ପିବ ନାହିଁ, ପିଲା କହିଲେ ନିଆଁ ଖାଡ଼ିକୁ ବୁଝାଇ।
ଆଚ୍ଛା।
ନିଆଁ ଖାଡ଼ି କହିଲେ ଅଟଇ ଦାରୁଣ, ସେ ଚାହିଁଲା ମାତ୍ର ସୃଷ୍ଟିଟା ଦେବ ଜଳାଇଣ। ଅତି ଛୋଟ କହିଲେ ଚିଠି ସାପ କହି, ଆଜ୍ଞା ଚିଠି ସାପ ଚୋବାଇଲେ ତାର ବିଷଣ ଝଡ଼ଇ।
ଠିକ।
ଇଏ ଅତି ଛୋଟ କହିଲେ ପିମ୍ପୁଡ଼ିକି ବୁଝାଇ, ସେ ଆଖି ପତକୁ ଚୋବାଇଲେ ସହି ନୁହଁ ଭାଇ। ତେଣୁ ପିଲା ଲୋକ ବୋଲି ଦେଇଥିଲି ଭଣ୍ଡାଇ, ମତେ ଭଣ୍ଡାଇବେ କି?